ଗାଡ଼ି ଚଲଉଛ, ଗାଡ଼ି ଚଲଉଛ, ଯିବା ପାନି ଦେଖିବା। ଗାଡ଼ି ଚଲାଉଛି, ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲଉନୁ। ଯାଇପାନି ଯିବୁ। ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ସିଧା ସିଧା।
ତ ଦେଖନ୍ତୁ, ଟେଣ୍ଟ ବନ୍ଧା ହେଇଛି, ବହୁତ ସାରା ପତାକା ଫତାକା ଲଗେଇକି ବହୁତ ସାରା ଡିଜାଇନ କରିକି ସଜେଇଛନ୍ତି ଆମ ପୋଲ ଏଇଟା। ଦେଖନ୍ତୁ, ଏଇଟା ଶାଶୁଘର ଆମର। ତ ଏଠି ଦେଖନ୍ତୁ, ଏଠି ସରସ୍ଵତୀ ମା ବସିଛନ୍ତି। ଆମ ଗାଁରେ ଦି ଆଡ଼େ ବସେ, ତ ପୋଲ ପାଖରେ ବସେ, ପୋଲ ଏପଟ ଆଉ ସାଇଡ଼ରେ ଆମର ଏଇଟା ସଜା ଯାଉଛି। ଦେଖନ୍ତୁ, ଲିଚୁ ଲାଇଟ୍ ଆଉ ଟେଣ୍ଟ ଫେଣ୍ଟ ସବୁ ବନ୍ଧା ସରିଛି, ଆଉ ଏପଟେ ଫୁଲ ଫୁଲ ଟିକେ ସଜେଇ ଦେଉଛନ୍ତି ଠାକୁର ପାଖରେ। ତ କାଲି ଦେଖେଇବି ଭିଡ଼ିଓ ସଜେଇଲା ପରେ। ସୋ ଫ୍ରେଣ୍ଡ, କହିଥିଲି କାଲି ଦେଖିବି, ତ ଆଜି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଲିଚୁ ଲାଇଟ୍ ଦେଖନ୍ତୁ ଲଗାଯାଇଛି, ଆଉ ଟେଣ୍ଟ ବି ବହୁତ ସୁନ୍ଦର ଭାବରେ ସଜାଯାଇଥିଲା। ଆଜି ହେଉଛି ସରସ୍ଵତୀ ପୂଜା। ତ ପିଲାମାନେ ଦେଖନ୍ତୁ, ବହୁତ ଖୁସିରେ ନୂଆ ନୂଆ ଡ୍ରେସ୍ ପିନ୍ଧିକି ଖେଳୁଛନ୍ତି। ତ ଏଇଟା ରାତିରେ ଭିଡ଼ିଓଟା କରୁଛି, କାହିଁକିନା ସକାଳେ ଟିକେ ମୁଁ ଆସିନଥିଲି। ପହରଦିନ ରାତି 12ଟା 1 ହେଇଗଲା ସଜେଇକି ଭାଇ ଆସିଲେ, ଆଉ ମୁଁ ତ ଆସିନଥିଲି। ତ ଆଜି ହେଉଛି ସରସ୍ଵତୀ ପୂଜା, ତ ମୁଁ ସକାଳେ ଟିକେ ଟାଇମ୍ ପାଇନଥିଲି, ରାତିରେ ଭିଡ଼ିଓ କରୁଛି। ତ ପୂଜା ପୂଜି ତ ସରିଯାଇଥିଲା, ଭୋଗରାଗ ବି କରିକି ସବୁ ଘରେ ଘରେ ବଣ୍ଟା ହେଇଥିଲା, ଆଉ ବହୁତ ସୁନ୍ଦର ଆକାର ହେଇଥିଲା। ଦେଖନ୍ତୁ, ଏବେ ଦେଖନ୍ତୁ, ସରସ୍ଵତୀ ମା ବସିଛନ୍ତି ଆମର, ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ସଜାଯାଇଛି, ଆଉ ବହୁତ ସୁନ୍ଦର ଦେଖାଯାଉଛି ଆମ ମେଢ଼। ଦେଖିକି ବହୁତ ଖୁସି ଲାଗିଲା। ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ଦେଖନ୍ତୁ, ଏପଟେ ବି ପିଲାମାନେ ସବୁ ଖେଳୁଛନ୍ତି ଏବେ ବି। ତ ଏଇଆ ଥିଲା, ବହୁତ ସୁନ୍ଦର ଲାଗିଲା। ଯାହା ହଉ, ଭାଇ ବହୁତ ବଡ଼ ବଢ଼ିଆ ଭାବରେ ସଜେଇଛନ୍ତି।
ତ ସାଙ୍ଗମାନେ, ଆମେ ରୋଶନର ମୋର ଆସିଛୁ ଫଟୋ ଉଠେଇବା ପାଇଁ। ରୋଶନ ଫଟୋ ଉଠୁନଥିଲା, ତାକୁ ମୁଁ ବାହାରୁ ଟିକେ ନେଇଆଇଲି ଆମ ବନ୍ଧ ପାଖକୁ ତ ଫଟୋ ଉଠେଇ ବୋଲି। ରସୁ, ଏ ଦେଖି ଦେଖି ଦେଖି, ଫଟୋ ଉଠେଇଲ? ଗଛ କେତେ ଗଛ? ଗଛ ଆରେ କେତେ ବାଇକ୍ରେ ବସିଛି ସେ। କେତେ ଗଛ, କେତେ ଗଛ ଇରେ, କେତେ ଗଛ ରେ? ତକ ତ କାଇଁ ତକ ଯିବା ଜୋତା ହେଲା। ତ ସାଙ୍ଗମାନେ, ଏବେ ଏଠି ମୁଁ ରୋଶନକୁ ନେଇ ଆନି ଫଟୋ ଉଠେଇବି ବୋଲିକି ବାହାରକୁ ଟିକେ। ଆମ ଘର ପାଖରେ ଗୋଟେ ଛୋଟ ବନ୍ଧଟେ ରାସ୍ତାଟା ଅଛି, ସେ ରାସ୍ତା ମୁଁ ଗାଡ଼ିରେ ନେଇ ଦେଖ, ସେ ଗାଡ଼ି ଏବେ ଚଢ଼ୁଛି। ଆଉ ମୁଁ ଚାଲେ ଫଟୋଟେ ଉଠେଇବି, ଉଠୁନଥିଲା। ସେଠି ଠାକୁର ବସି, ସରସ୍ଵତୀ ଠାକୁର, ସେ ଉଠେଇଲାନି ସେଠି ଫଟୋ। ମୁଁ ତାକୁ ଏଠିକି ନେଇ ଆସିଲି ଫଟୋ ଉଠେଇବା ପାଇଁ। ପଢ଼ିବୁ ପଢ଼ିବ ବା ଚଢ଼ନା ପଡ଼ିବ।
ସୋ ଫ୍ରେଣ୍ଡ, ଏଇଟା ହେଉଛି ମୋ ନଣନ୍ଦ ଯିଏ ହେବେ ତାଙ୍କ ଘର। ତ ଏଇଠି ଦେଖନ୍ତୁ, ଭାଣିଜୀ ଖେଳୁଛି ଛଣ ଗଦା ଉପରେ। ଇଏ ତାଙ୍କ ଯା ଝିଅ, ଆଉ ଏଇଟା ହେଉଛି ତାଙ୍କ ଘର। ଆଉ ଏଇଠି ହେଉଛି ସେ ନଣନ୍ଦ ଯିଏ ମୁଁ ହେବେ, ତ ତାଙ୍କର ଛୋଟ ପୁଅ ସେ ଖେଳୁଥିଲା ଏଇଠି। ତ ତାଙ୍କ ଘର ଭିତରେ ବି ଦେଖନ୍ତୁ ଏମିତି ହେଇଛି ଡିଜାଇନ। ତ ଏଇଠି ଦେଖନ୍ତୁ, ପିଲାମାନେ କିଛି ଖେଳୁଥିଲେ, ତ ତାର ଭିଡ଼ିଓ କିଛି କରିକି ଆଣିଛନ୍ତି ଭାଇ, ଦେଖନ୍ତୁ।
ରୋଷେଇବାସ ଖେଳ ତ ଦେଖିବ ତ ସାଙ୍ଗମାନେ, ଏଇଟା ରୋଷେଇବାସ ଖେଳ। ମୁଁ ତାକୁ ପଚାରିଲି କି ଖେଳ, ସେ କହିଲା ରୋଷେଇବାସ ଖେଳ। ତ ଏ ଖେଳ ଦେଖିଲେ ବହୁତ ଛୋଟବେଳ କଥା ମନେ ପଡ଼ିଯାଏ। ଛୋଟ ଯେତେବେଳେ ଥିଲୁ ଆମେ ବି ଏମିତି ଖେଳୁଥିଲୁ, ତ ବହୁତ ନିଆରା ଏ କାହାଣୀ। ଏ ଦେଖିଥିଲେ, ଏ ଖେଳ ଦେଖିଲେ ବହୁତ ମନେ ପଡ଼ିଯାଏ ଛୋଟ ପିଲା କଥା, ମନ ବହୁତ ଭଲ ଲାଗେ ଏ ଖେଳ ଦେଖିଲେ, ଖେଳିଲେ। ସେ ଦିନ ସେ ବେଳ ବହୁତ ଗଲା, ଏବେ ବଡ଼ ହେଇଗଲେ, ଏବେ ଟେନସନ୍, କାମ, ଭବିଷ୍ୟତ ସବୁ କଥା ଚିନ୍ତା କରିବାକୁ ପଡ଼ୁଛି। ଛୋଟବେଳେ ବହୁତ ଖୁସିରେ ଥିଲୁ, ବହୁତ ଭଲରେ ଥିଲୁ।
ଇଏ ମୋ ନଣନ୍ଦଙ୍କ ପୁଅ ବଡ଼ଟା। ଆଉ ସେ ଦେଖନ୍ତୁ, ନଣନ୍ଦ ଆସିଲେ ତାଙ୍କ ସାନ ପୁଅକୁ ଧରିକି। ଏଠି ରୋଶନ ଖେଳୁଛି। ତ ଏପଟେ ଦେଖନ୍ତୁ, ଇଏ ହେଉଛି ତାଙ୍କ ଯାଆଙ୍କ ଝିଅ, ସାନ ଯା। ତ ଏପଟେ ପୁଅ ବି ଖେଳୁଛି, ତାଙ୍କ ବଡ଼ ଯାଆଙ୍କ ପୁଅ। ଦୁଇ ଜଣ ସବୁ ମିଶିକି ଖେଳୁଥିଲେ, ତ ଦେଖିକି ବହୁତ ଖୁସି ଲାଗୁଥିଲା। ସଢ଼େଇ ବାଟି ଖେଳ ମୁଁ ବି ଛୋଟବେଳେ ଖେଳିଛି, ଆଉ ସମସ୍ତେ ଖେଳିଛନ୍ତି। ମୋ ପିଲାଦିନ କଥା ବହୁତ ମନେ ପଡ଼ୁଥିଲା। ଯାହା ବି ହଉ, ଭାଇ ଭିଡ଼ିଓ କରିକି ଆଣିଥିଲେ, ମୋତେ ବହୁତ ଖୁସି ଲାଗିଲା ଦେଖିକି। ତ ଛୋଟ ଛୋଟ ଛୁଆ ଖେଳିଲା ବେଳେ ତାଙ୍କୁ ଦେଖିଲା ବେଳେ ଆମକୁ ବହୁତ ଭଲ ଲାଗେ। ତ ଏଠି ବବୁଲ ସବୁ କ'ଣ କରୁଛି ନା, ଗଛ ସବୁ କାଟିକି ଛିଣ୍ଡେଇକି ଫୋପାଡ଼ୁଛି। ତ ଏମିତି ହେଉଥିଲା, ସବୁ ଛୋଟ ଛୋଟ ଛୁଆ ଖେଳୁଥିଲେ, ଦେଖିକି ବହୁତ ଭଲ ଲାଗେ।